Welcome to Dubai Make in Odisha conclave ପାଇଁ କାଉଣ୍ଟଡାଉନ୍ ଆରମ୍ଭ। 29ରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହିତ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପେଟ୍ରୋକେମିକାଲ୍ସକୁ ଫୋକସ୍। ଶିଳ୍ପ ସମ୍ଭାବନା, ସରକାରଙ୍କ ପ୍ରୋତ୍ସାହନ ନେଇ ହେବ ଆଲୋଚନା। ରାଜ୍ୟରେ ସଫଳ ନିବେଶ କରିଥିବା ପୁଞ୍ଜିପତି ବି ହେବେ ସାମିଲ। ରାଇମୋହନଙ୍କ ମୃତ୍ୟୁର ସତ କଣ? ସୁଇସାଇଡ୍ ନା ଷଡ଼ଯନ୍ତ୍ର? ଆତ୍ମହତ୍ୟା ଥିଓରିକୁ ବିଶ୍ୱାସ କରୁନି କି ପୋଲିସ? ପରିବାର ଲୋକଙ୍କୁ ପଚରାଉଚରା, ପଡ଼ୋଶୀଙ୍କଠାରୁ ବି ସଂଗ୍ରହ ହେବ ତଥ୍ୟ। ପାରିବାରିକ କଳହ, ଅଶାନ୍ତିରୁ ମୃତ୍ୟୁ ସନ୍ଦେହ। ପୋଷ୍ଟମର୍ଟମ ଓ ସିଡିଆର୍ ରିପୋର୍ଟକୁ ଅପେକ୍ଷା। ଏପଟେ ସପ୍ତାହେ ତଳେ ଥାନାକୁ ଯାଇଥିଲେ ରାଇମୋହନ। ହୋଟେଲରୁ ନେଇଥିଲେ ପାର୍ସଲ ଖାଦ୍ୟ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ପୁଣି ବଧେଇ ଜଣାଇଲେ ନବୀନ। କହିଲେ, ଓଡ଼ିଶାରୁ ସବୁ ଭୋଟ ମିଳିବା ଦିଗରେ କରିବୁ ଉଦ୍ୟମ। ସେପଟେ ସୁରଙ୍କ ଉପରେ ଚାପ, 24 ଘଣ୍ଟାରେ ବଦଳାଇଲେ ବୟାନ। ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ସୋନିଆଙ୍କୁ ଲେଖିବେନି ଚିଠି। ମାଟି ନୁହେଁ ପାର୍ଟିକୁ ବାଛିଲେ। ଯଶୱନ୍ତ ସିହ୍ନାଙ୍କୁ ଭୋଟ ପାଇଁ ଅପିଲ। ପାର୍ଟି ଲାଇନରେ ରହିବାକୁ ପିସିସି ସଭାପତିଙ୍କ ଚେତାବନୀ। କାହିଁକି ଜଳୁଛି ଇ ଭେହିକିଲ୍? ଲିଥିୟମ୍ ଆୟନ ବ୍ୟାଟେରୀ ଚାଳିତ ଇ ଯାନ ପାଇଁ ବିଆଇଏସ୍ ର ତିନୋଟି ଗ୍ରେଡ୍। ଦୁଇ ଚକିଆରୁ ବ୍ୟବସାୟିକ ଯାନରେ ଲାଗିବ ଏଲ୍ଏମ୍ଏନ୍ ଷ୍ଟାଣ୍ଡାର୍ଡର ବ୍ୟାଟେରୀ। ଚାର୍ଜିଂ ବେଳେ ସତର୍କତା, ଫାଷ୍ଟ ଚାର୍ଜିଂ ବିପଦ। ଏମ୍ସିବି ଅଫ୍ ନ କରି କରନି ଚାର୍ଜ। ଖରା କି ବର୍ଷାରେ ଆସିଲେ 30ରୁ 40 ମିନିଟ୍ ପରେ ଚାର୍ଜିଂ ନିରାପଦ। ମହାରାଷ୍ଟ୍ର ମହାନାଟକରେ ପଡୁନି ଯବନିକା, ସ୍ପଷ୍ଟ ହେଉନି ସମୀକରଣ। କ୍ରାଇସିସ୍ ମ୍ୟାନେଜର ଭାବେ ଓହ୍ଲାଇଲେ ଉଦ୍ଧବ ଠାକରେଙ୍କ ପତ୍ନୀ ରଶ୍ମି। ଶିବସେନାକୁ ପୁଣି ଦୃଢ଼ ସମର୍ଥନ କଲେ ଏନ୍ସିପି ସୁପ୍ରିମୋ ପାୱାର। 15 ବିରୋଧୀ ବିଧାୟକଙ୍କୁ ୱାଇ+ ସୁରକ୍ଷା ନେଇ ପ୍ରଶ୍ନ। ସିନ୍ଦେ କ୍ୟାମ୍ପରେ ସାମିଲ ଉଚ୍ଚଶିକ୍ଷା ମନ୍ତ୍ରୀ ଉଦୟ ସାମନ୍ତ। ରାଜଭବନ ଫେରିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। କମୁଛି ବ୍ରହ୍ମପୁତ୍ର ସମେତ ଆସାମର ଅନ୍ୟ ନଦୀର ଜଳପତନ। ବଢ଼ିବାରେ ଲାଗିଛି ବନ୍ୟା ପୀଡ଼ିତଙ୍କ ଦୁର୍ଦ୍ଦଶା। 28 ଜିଲ୍ଲା ଜଳବନ୍ଦୀ। ସିଲଚର ସହର ଉବୁଟୁବୁ। ପାଣି ଘେରରେ 33 ଲକ୍ଷରୁ ଅଧିକ ଲୋକ। ମିଳୁନି ପାନୀୟ ଜଳ, ଖାଦ୍ୟ। ବନ୍ୟା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 121। ଆକାଶମାର୍ଗରୁ ରିଲିଫ ଯୋଗାଣ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସାମିଲ। ଭାରତ ଆୟରଲାଣ୍ଡ ଦୁଇ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଆଜି ପ୍ରଥମ ମୁକାବିଲା। ଫୋକସ୍ରେ ରହିବ ଯୁବ ଓ ନବାଗତ ଖେଳାଳିଙ୍କ ପ୍ରଦର୍ଶନ। କିଛି ଖେଳାଳିଙ୍କୁ ପୁଣି ମିଳିଛି ସୁଯୋଗ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ମ୍ୟାନ୍ ଇନ୍ ବ୍ଲୁ। ଆୟରଲାଣ୍ଡ ବିପକ୍ଷରେ ପୂର୍ବରୁ ଖେଳାଯାଇଥିବା ସମସ୍ତ ତିନୋଟି ମ୍ୟାଚ୍ରେ ଜିତିଥିଲା ଭାରତ। ଶ୍ରୀମନ୍ଦିରରେ ସମ୍ପନ୍ନ ହେଲା ଶ୍ରୀଜୀଉଙ୍କ ଘଣାଲାଗି ନୀତି। ଶୁଦ୍ଧ ସୁଆରଙ୍କ ଘରୁ ଗଲା ଦିବ୍ୟ ପ୍ରଲେପ ଖଳି। ଶ୍ରୀମୁଖରେ ପଡ଼ିବ ଓତା। ଅଣସର ଘରେ ଚାଲିଛି ଗୁପ୍ତ ସେବା। ଆସନ୍ତାକାଲି ଦ୍ୱିତୀୟ ଭୋଗମଣ୍ଡପରେ ବନକ ଲାଗି। ସେପଟେ ରଥଯାତ୍ରା ଭିଡ଼ରେ ଅଘଟଣ ଏଡ଼ାଇବାକୁ ପ୍ରସ୍ତୁତି। ଭକ୍ତଙ୍କ ସୁରକ୍ଷା ପାଇଁ ଅଗ୍ନିଶମ ବାହିନୀ ଓଡ୍ରାଫ୍, ଏନ୍ଡିଆର୍ଏଫ୍ କଲେ ମକଡ୍ରିଲ୍।